ଯୁଗ ଯେତେ ଆଗକୁ ପଳଉଛି ଯାଉ ପଛେ, କିନ୍ତୁ ଭାଇ ଭଉଣୀର ରିଲେସନ ଟା ସେମିତି ହିଁ ରହିବ। ସେଇ ଝଗଡା ରହିବ, ସେଇ ନୋକଝୋକ ରହିବ, କିନ୍ତୁ ବାହାରକୁ ଯେତେବେଳେ କିଏ ଗୋଟେ ଭଉଣୀ ଉପରେ ଆଖି ପକେଇଦେଲା କି ଆଙ୍ଗୁଠି ଉଠେଇଲା, ସେତେବେଳେ ଭାଇ କିଛି ଭାବିବନି। ସେ ଭଉଣୀ ବି ଯଦି ଦେଖିଲା ତା ଭାଇକୁ କି ଆଙ୍ଗୁଠି ଉଠଉଛି କି ଆଖି ଦେଖାଉଛି, ସେ ଭଉଣୀ ବି ସହିବନି। ଏଇଟା ଗୋଟେ ଏମିତି ସମ୍ପର୍କ କି ଘର ଭିତରେ ସେମାନେ ଜାନି ଦୁଶ୍ମନ ଥାନ୍ତି, କିନ୍ତୁ ବାହାରେ very protective for each other.
କାହାଣୀ ଗୋଟେ ଭାଇ ଭଉଣୀର କାହାଣୀ ଇଏ। ଆଉ କେମିତି ତା ଭାଇ ତା ଭଉଣୀକୁ ବାହାରେ ହଜି ଯାଇଥିବା ଭଉଣୀକୁ କେମିତି ବଞ୍ଚଉଛି ଆଉ ତାକୁ କେମିତି ସାହାଯ୍ୟ କରୁଛନ୍ତି ର ତ ଆପଣ ସିନେମା ଜାଣିପାରୁଥିବେ। ଏଇଟା ସିନେମାଟିର ଇଏଟା 24 ତାରିଖ ରିଲିଜ ହଉଛି ସିନେମା। ଏବେ ଫାଇନାଲି 24 ତାରିଖ ଆସିଯାଇଛି ଆଉ ଟିକେଟ ବେପାରରେ ପଡିବ। ତ ଆଶା କରୁଛି କି ଆପଣମାନଙ୍କ
ଆଉ ଭାଇ ସିନେମାରେ ମୁଁ ପ୍ରଥମେ କାଷ୍ଟ ହେଇନଥିଲି। ପ୍ରଥମେ ବଣ୍ଟି ଭାଇ, ଏଥିରେ ମୋ ଚରିତ୍ରଟା ବଣ୍ଟି ଭାଇ କରିବାର ଥିଲା, କିନ୍ତୁ କୌଣସି କାରଣରେ ସେ କରିପାରିନଥିଲେ। ଆଉ ପିଆରି ଭାଇଙ୍କର ଇଚ୍ଛା ଥିଲା ଯେ ମୁଁ ଏ କ୍ୟାରେକ୍ଟରଟା କରେ, ତ ହୋପଫୁଲି ତାଙ୍କର ଇଚ୍ଛା ହିସାବରେ ମୁଁ ବି କ୍ୟାରେକ୍ଟରଟା କଲି। ଆଉ ଏଇ କ୍ୟାରେକ୍ଟରଟା ଗୋଟେ ସପୋର୍ଟିଂ କ୍ୟାରେକ୍ଟର, ଯେମିତି ଫିଲ୍ମର ନାଁ ହେଲା ଭାଇ, ତ ଗୋଟେ ଭାଇ ଭଉଣୀର କାହାଣୀ। ଆଉ ସେଥିରେ ମୁଁ ଗୋଟେ ଛୋଟ ଗୁଣ୍ଡୁଚି ମୂଷାର ରୋଲ୍ କରିଛି, ଯିଏକି କାହାଣୀକୁ ଆଗେଇ ନେବାରେ ସହାୟତା କରୁଛି।